ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ଆମ ପୃଥିବୀ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆଉ ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ କାହିଁ କେଉଁ ଦୂରରୁ ପର୍ଯ୍ୟଟକମାନେ ଆସିଥାନ୍ତି। ସେଭଳି ଏକ ସ୍ଥାନ ହେଉଛି ଗିଥ୍ରୋନ୍। ସବୁଠାରୁ ବଡ଼ କଥା ହେଉଛି, ଏହା ଯେତିକି ସୌନ୍ଦର୍ଯ୍ୟପୂର୍ଣ୍ଣ ସେତିକି ରହସ୍ୟମୟ ମଧ୍ୟ। ଏଠାକୁ ଯିବା ପାଇଁ ରାସ୍ତା ନାହିଁ। ହଁ ଆଜ୍ଞା, ଏହା ସତ୍ୟ। ଏହି ଗାଁ ନେଦରଲ୍ୟାଣ୍ଡରେ ଅବସ୍ଥିତ। ରାସ୍ତା ଦେଇ ଏଠାକୁ ଲୋକେ ଯିବା ଆସିବା କରନ୍ତି ନାହିଁ। ରାସ୍ତା ନଥିଲେ ବି ଏଠାରେ କିଛି ଅସୁବିଧା ହୁଏ ନାହିଁ ବୋଲି ଗ୍ରାମବାସୀମାନେ କହନ୍ତି। ତେବେ କଣ ରହିଛି ଏ ଗାଁର ରହସ୍ୟ, କେମିତି ଲୋକମାନେ ଯିବା ଆସିବା କରନ୍ତି, ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଦର୍ଶକ ବନ୍ଧୁ, ସାଧାରଣତଃ ରାସ୍ତାଟିଏ ହେଲେ ଲୋକ ସରଳ ସୁବିଧାରେ ବିଭିନ୍ନ ଜାଗାକୁ ଯିବା ଆସିବା କରନ୍ତି। ଆଉ ମଧ୍ୟ ନିଜର ଠିକଣା ଜାଗାରେ ପହଞ୍ଚିବାକୁ ହେଲେ ରାସ୍ତାର ଆବଶ୍ୟକତା ଥାଏ। ମାତ୍ର ଆମେ ଆଜି ଏମିତି ଗାଁ ସମ୍ପର୍କରେ ଆପଣଙ୍କୁ କହିବୁ, ଯେଉଁଠାରେ ରାସ୍ତା ବିଲକୁଲ ନାହିଁ। ହଁ ଆଜ୍ଞା, ଏହା ଆପଣଙ୍କୁ ଅଦ୍ଭୁତ ଲାଗିପାରେ, ହେଲେ ଏହା ସତ୍ୟ। ଆମେ ଆପଣଙ୍କୁ ନେଦରଲ୍ୟାଣ୍ଡର ଛୋଟ ଗାଁ ଗିଥ୍ରୋନ୍ ବିଷୟରେ କହୁଛୁ, ଯେଉଁଠି ଆଦୌ ରାସ୍ତା ନାହିଁ। ରାସ୍ତା ନଥିବାରୁ ଗାଁରେ କାହା ପାଖରେ କୌଣସି ପ୍ରକାରର ଗାଡ଼ି ମଧ୍ୟ ନାହିଁ। ଗାଁର ଚାରିପାଖରେ ପାଣି ଥିବାରୁ ଏଠାରେ ବାସ କରୁଥିବା ଲୋକ ଡଙ୍ଗାରେ ଯିବା ଆସିବା କରନ୍ତି। ଏ ଗାଁର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ନେଦରଲ୍ୟାଣ୍ଡର ଏହି ଗାଁରେ 180ରୁ ଅଧିକ ପୋଲ ରହିଛି, ଯାହା ସାହାଯ୍ୟରେ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିଥାନ୍ତି। ଏଠାରେ ରାସ୍ତା ନଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଖୁବ୍ କମ୍। ଗାଁରେ ଲୋକମାନେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତି, କାରଣ ଏଠି ଗାଡ଼ି ନଥିବାରୁ ଶବ୍ଦ ପ୍ରଦୂଷଣ ହୋଇନଥାଏ। ଦିନଲିପି ଲାଇଭକୁ ଏବେ ହିଁ।